ଭ୍ୟାନ-ବାଇକ ମୁହାଁମୁହିଁ, ବାଇକ ଚାଳକ ମୃତ। ଆଜି ରାୟଗଡ଼ା ବ୍ଲକ ଜେକେପୁର ନିକଟସ୍ଥ ଦେବଦଳା ଗ୍ରାମ 326 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍ ସହ ବାଇକ୍ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଛି। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପିକଅପ୍ଟି ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ମୃତ ଯୁବକ ଜେମାଦେଇ ପେଣ୍ଠ ପଞ୍ଚାୟତର ପାର୍ତାପୁର ଗ୍ରାମର ପ୍ରମୋଦ ମେଲକା, 27 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରମୋଦ ଏବଂ ମନ୍ମଥ ରାଓ ହୁଇକା ଏକ ଆପାଚି ବାଇକ୍ OD 18F 7228 ଯୋଗେ କିଛି କାମରେ କୋଲନରା ଯାଉଥିବା ସମୟରେ ଦେବଦଳା ନିକଟରେ ପିକଅପ୍ ସହ ଧକ୍କା ହୋଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ଉକ୍ତ ଦୁର୍ଘଟଣା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଚାନ୍ଦିଲି ଥାନାର ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏନେଇ ଚାନ୍ଦିଲି ଥାନାର ଆଇପିଏସ୍ ଧାରା 304A, 279 ଅନ୍ତର୍ଗତ କେସ୍ ନମ୍ବର 199/21 ମାମଲା ରୁଜୁ କରାଯାଇଥିବା ଚାନ୍ଦିଲି ଥାନା ସବ୍ ଇନ୍ସପେକ୍ଟର ରାଜେଶ ଶବର କହି ସୂଚନା ଦେଇଛନ୍ତି।
ନା କ'ଣ ମା?
ଆମର ମେଲକା, ଆମର ମେଲକା।
ଯୋଉ ଏବେ ଆକ୍ସିଡେଣ୍ଟରେ ଯିଏ ଚାଲିଗଲେ, ତାଙ୍କେ ତମର କ'ଣ ଲାଗିବେ, କ'ଣ ହବ?
ସ୍ୱାମୀ।
କ'ଣ ହେଇଥିଲା ଘଟଣା, କେମିତି ହେଲା, କ'ଣ ଖବର ପାଇଲେ ଆପଣ?
ଆମେ ଘରେ ଥିଲୁ ଯେ ତାଙ୍କେ ଫୋନ୍ ଆସିଥିଲା, ଆକ୍ସିଡେଣ୍ଟ ହେଇଗଲା ବୋଲି।
କିଏ?
ଗାଁ ମଝିରେ।
କିଏ ଫୋନ୍ କରିଥିଲା ମା?
କିଏ ଫୋନ୍ କରିଥିଲେ କି ସେଟା ଜାଣିନୁ।
ଆସିଲ?
ଏଠିକା।
ମେଡ଼ିକାଲକୁ ଆସିଲ?
ମେଡ଼ିକାଲକୁ ଆଇଲୁ।
କ'ଣ ଜଣା ପଡ଼ିଲା କେଉଁ ଗାଡ଼ି ଧକ୍କା କଲା କ'ଣ?
ନା, ଜାଣିନୁ।
ଭାଇ, ତମ ନାଁଟା?
ମନ୍ମଥ ରାଓ ହୁଇକା।
କହିବେ।
ଯାହା ଆମେ ଯାଉଥିଲୁ କୋଲନା ପାଇଁ, କୋଲନା କ୍ୟାମେରା ମାରିବା ପାଇଁ ଯାଉଥିଲୁ, ସେତେବେଳକୁ ଦୁର୍ଘଟଣା ଆସି ଲଗେଇ।
କ'ଣ କ'ଣ?
ନେକ୍ସଟ ପିକଅପ୍ ଆସି
ଗାଡ଼ି ଲଗେଇଦେଲେ, ଧରିଲେ ନାହିଁ?
ନା।
ଆପଣ ସେଠୁ ଆମ୍ବୁଲାନ୍ସରେ କେମିତି ଆସିଲେ ନା ଆମ୍ବୁଲାନ୍ସରେ ଆସିଲେ ନା?
ନାଇଁ, ଗାଡ଼ିରେ ଆଇଲୁ।
ଆପଣଙ୍କ ସାଙ୍ଗକୁ କେମିତି ଧରିକି ଆସିଲେ?
ଆମ ସାଙ୍ଗକୁ ତ ନେକ୍ସଟ ପିକଅପ୍ରେ ଚଢ଼ାଇ କାଣିଲେ।
ଆଉ ଗୋଟେ ମ୍ୟାକ୍ସ ପିକଅପ୍ ନା ସେ ମ୍ୟାକ୍ସ ପିକଅପ୍?
ନାଇଁ, ଆଉ ଗୋଟେ ମ୍ୟାକ୍ସ।
ଠିକ୍ ଅଛି।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।